11ଟାରୁ 3ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, କାର୍ଯ୍ୟ ସରକାରୀ କାର୍ଯ୍ୟ ସବୁ ବନ୍ଦ ହେବ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଖରା ନିଶ୍ଚିତ ଭାବରେ ବଢ଼ୁଛି, ଆମେ ସମସ୍ତେ ଜାଣିଛେ। ଖରା, ବର୍ଷା, ଶୀତ ତ ଏଇଟା ଗୋଟେ ସୃଷ୍ଟିର ଗୋଟେ କ୍ରିୟା ପ୍ରକ୍ରିୟା ଚାଲୁଛି। ତ ଏଥିରେ ଅତ୍ୟଧିକ ଆପଣମାନେ ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ଏବେ 44ରୁ ଅଧିକା ଯେଉଁ ହଟ୍ ଟେମ୍ପରେଚର୍ ଅଛି, ତାକୁ କେମିତି ରୋକାଯିବ ସେ ଦିଗରେ ସାଧାରଣ ଲୋକଙ୍କର ସଚେତନ ବହୁତ ଆବଶ୍ୟକ ଅଛି। ମୁଁ ଗତ ବର୍ଷ ବି ଯାଇଥିଲି। ବିଭିନ୍ନ ସମୟରେ ଝାରସୁଗୁଡ଼ାକୁ ଯେତେବେଳେ ଯାଉଛି, ମୁଁ ଦେଖୁଛି ସେଠି ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ଏବଂ ଆମ ରାଜ୍ୟର ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଆମର ଯୋଗଦାନ ଝାରସୁଗୁଡ଼ା ଜିଲ୍ଲାର ଅଛି। ଏବଂ ଏତିକି କହିବି, ସେ ଅଞ୍ଚଳର ସାମାଜିକ ଦାୟିତ୍ୱ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବି ରହିବା କଥା। ମୁଁ ଦେଖୁଛି, ଯେତେବେଳେ ଚାଷବାସ ସରିଗଲା, ଯେତେ ଚାଷ ଜମି ଅଛି ସବୁ ଜଳେଇ ଦେଉଛନ୍ତି। ଜଳିଲା ପରେ ଆପଣ ଦେଖିବେ ଟୋଟାଲି ନଣ୍ଡା ହେଇକି ଅଛି। ସୃଷ୍ଟିର କଥା, ସୃଷ୍ଟିଟାକୁ ଆମେ ଯେତେବେଳେ ଆଧୁନିକତା କରୁଛେ ଏବଂ ବିଭିନ୍ନ ପ୍ରକାର ଆଧୁନିକତା ଜୀବନଯାପନ କରୁଛେ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଲୋକଙ୍କର ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ ବିକାଶ ହେଇଛି, ସାମାଜିକ ବିକାଶ ହେଇଛି ଏବଂ ତାଙ୍କର ଜୀବନ ଜୀବିକା ମଧ୍ୟ ଉନ୍ନତି ହେଇଛି। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଆମର ସୃଷ୍ଟିର ଯଦି ଚାଷ, ଏଗ୍ରିକଲଚର ସେକ୍ଟରଟା ଯଦି ଖାଲି ପଡ଼ିଯାଏ, ନଣ୍ଡା ହେଇଥିବ ଏବଂ ଆମର ସେଠି 15% ହିଁ ଫରେଷ୍ଟ ଅଛି, ତାକୁ କେମିତି ଆମେ ଅଭିବୃଦ୍ଧି କରିବା, କେମିତି ଅଧିକାରୁ ଅଧିକା ସଂରକ୍ଷଣ କରିବା, ସେ ଦିଗରେ ସରକାର ମଧ୍ୟ କଲେକ୍ଟରଙ୍କ ସହିତ କଥା ହେଇଛି। ଏବେ ଚିନ୍ତାଜନକ କଥା ହେଉଛି, ଏବେ ଚାଷୀମାନେ ମଧ୍ୟ ଗୋଟେ ପାରମ୍ପରିକ ହିସାବରେ ତାଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଚାଷ ଯେମିତି ସରିବ ତାକୁ ଜଳେଇ ଦେବା ଏବଂ ଉର୍ବର ଶକ୍ତି ବଢ଼ିବ। ଏଇ ଧାରଣାରେ ବର୍ତ୍ତମାନ ନଣ୍ଡା ହେଇକି ପଡ଼ିଛି। ସେଥିରେ ପୁରା ଡ୍ରାଏ ଏରିଆ ବି ଅଛି, ଶୁଖିଲା ଜମି ଅଛି ଏବଂ ଯେଉଁ ଚାଷ ଜମି ଅଛି ସେଇଟା ବି ଜଳି ପାଉଁଶ ହେଇଯାଇଥାଏ, ଯାହାଫଳରେ ହଟ୍ ଟେମ୍ପରେଚର୍ ଅଧିକାରୁ ଅଧିକା ବଢ଼ୁଛି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଏବଂ କଲେକ୍ଟର ମହୋଦୟଙ୍କୁ କହିଥିଲି, ଆପଣ ଗାଁରେ ଗାଁରେ ଟିକେ ସଚେତନ କ୍ରିଏଟ୍ କରନ୍ତୁ, ଯେଉଁଟାକି ନନ୍ ଫରେଷ୍ଟ ବ୍ଲକ୍ ସବୁ ଅଛି, ଯେଉଁଟାକି ଚାଷ ଜମି ଗୁଡ଼ାକ ବି ଏମାନେ କେଉଁଠି ଘାସ ଟିକେ ଦେଖିଦେଲେ ବି ଜଳେଇ ଦେଉଛନ୍ତି। ଯାହାଫଳରେ ଏଇଭଳିଆ ଯଦି ଆମର ଟୋଟାଲି ଯେଉଁଟାକି ନନ୍ ଫରେଷ୍ଟ ବ୍ଲକ୍ ଚାଷ ଜମି ଯେଉଁ ନଣ୍ଡା ଏରିଆ ଦେଖିବା, ଘାସର କିଛି ନଥିବ, ସ୍ପେସିସ୍ ନଥିବ, ଛୋଟ ଛୋଟ ବୁଦା ସବୁ ଜଳେଇ ଦେବେ, ତାହେଲେ ଏଇଭଳିଆ ଆମକୁ ଭୋଗିବା ପାଇଁ ପଡ଼େ। ଆମେ ହିଁ କନଜରଭେସନ୍ କରିବା, ଆମେ ହିଁ ଉପଭୋଗ କରିବା, ଏଭଳିଆ କଥା ନେଇକି ଯଦି ସମଗ୍ର ଓଡ଼ିଶା ଯଦି ଆମେ ଦେଖିବା, ମୟୂରଭଞ୍ଜର କଥା ଆପଣ ଦେଖିବେ, ଆମର ମୟୂରଭଞ୍ଜରେ ଦୁଇଟା ଟେମ୍ପରେଚର୍ ଆପଣ ପାଇବେ। ବାରିପଦାରେ 40 ଡିଗ୍ରୀ, ଯଶୀପୁର ଅଞ୍ଚଳରେ ଆପଣଙ୍କର 32 ଡିଗ୍ରୀ ପାଇବେ। ତାର କାରଣ କ'ଣ? ସେଠିକା ଲୋକମାନେ ଆମର ଜଙ୍ଗଲ ଜମି ଉପରେ ବହୁତ ସଚେତନ ଅଛନ୍ତି। ଚାଷ ପ୍ରଚୁର ହେଉଛି, ଚାଷ ଜମିକୁ ଯତ୍ନ ନିଅନ୍ତି ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ସ୍ପିସିସ୍କୁ ବି ସେମାନେ ଗୋଟେ ଯତ୍ନ ନିଅନ୍ତି, ତାକୁ ସମ୍ମାନ ଦିଅନ୍ତି। ଏଇ ପରିପ୍ରେକ୍ଷୀରେ ବାରିପଦା ସାଇଡ଼ଟା ଯେହେତୁ ଶିମିଳିପାଳ ଇଆଡ଼କୁ ରହୁଛି, ସିଆଡ଼େ ଟାଉନ୍ ପର୍ସନ୍ ରହିଲା, ସେଠି ବି ସେମିତି ଯାହା ଦେଖିବେ ସାଧାରଣ ଲୋକମାନେ ତାକୁ ବି ଚାଷ ସରିଲା ପରେ ଜଳେଇ ଦେବେ, ନଣ୍ଡା ହେଇକି ଥିବ। ଏବେ ଖରାଦିନ ଯେତେବେଳେ ଆସୁଛି, ସେଠି ସବୁ ଏରିଆ ଡ୍ରାଏ ବି ଥିବ, ପୋଖରୀ ପୋଖରୀ ସବୁ ଶୁଖିଯାଏ, ଯାହାଫଳରେ ହଟ୍ ଟେମ୍ପରେଚର୍ ହଠାତ୍ କିନା ବଢ଼ିଯାଏ। ଏ ଦିଗ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର କଥା ହେଉଛି, ଯେଉଁମାନେ ସବୁ ଚାଷୀ ଭାଇମାନେ ବି ସବୁ ବୁଝିବା କଥା, ଆମେ ଯେତେ ସବୁ ସୃଷ୍ଟି ହେଇଥିବା ସ୍ପେସିସ୍ ଗୁଡ଼ାକ, ବିଭିନ୍ନ ପ୍ରଜାତିକୁ ଯଦି ଆମେ ଜଳେଇ ଦେବା, ତାହେଲେ ଆମର ବାୟୋଡାଇଭର୍ସିଟି ଯେଉଁ କଥା ଅଛି ସେଇଟା ନଷ୍ଟ ହେଇଯାଏ। ଏଇ ଟେମ୍ପରେଚର୍କୁ ସିଏ ଆଉ ରୋକିପାରିବନି। ଖାଲି ଗଛ ଲଗେଇଦେଲେ ରୋକେନି, କିମ୍ବା ଆମେ ସବୁଆଡ଼େ ପୋଖରୀ ଖୋଳିଦେଲେ ଟେମ୍ପରେଚର୍ ରୋକିବନି। ସବୁ ପ୍ରକାର ସୃଷ୍ଟିର ଯେଉଁ ସ୍ପେସିସ୍ ଥିଲା, ଛୋଟ ଛୋଟ ଜିନିଷ ବି ଯଦି ସେଠି ରୁହେ, ନିଶ୍ଚିତ ଭାବରେ ଟେମ୍ପରେଚର୍ ରୋକିବା ପାଇଁ ସାହାଯ୍ୟ କରିବ।
ଯେଉଁ ଫାୟାର ପଏଣ୍ଟସ୍ ଗୁଡ଼ିକ ସବୁ ଚିହ୍ନଟ କରାଯାଇଥିଲା ଯେଉଁ ଜଙ୍ଗଲ ନିଆଁକୁ ନେଇକି, ସେଠି ସାର୍ କିଭଳି ଭାବେ ମାନେ ଆକ୍ଟିଭେଟ୍ କରାଯାଇଛି ସିଷ୍ଟମକୁ, କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜଙ୍ଗଲ ନିଆଁକୁ ରଖିବା?
ନାଇଁ, ଜଙ୍ଗଲ ବିଭାଗ ତ ଜଙ୍ଗଲକୁ ସୁରକ୍ଷା ଦେଉଛି। ଯେଉଁ ଯେଉଁ ଚାଷ ଜମି ଗୁଡ଼ାକ ଅଛି, ସେଇଟା ତ ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ଅଛି। ସେମାନେ ନିଜେ, ମୁଁ କହିଲି ଆପଣଙ୍କୁ, ଉର୍ବର ଶକ୍ତି ବଢ଼ାଇବା ପାଇଁ ଚାଷ ଜମିଟାକୁ ଜଳେଇ ଦେବା ହେଲେ ଆହୁରି ଆମ ପାଇଁ ଧାନ ଚାଷ ପାଇଁ ଫସଲ ଅଧିକା ହେବ ବୋଲିକି ଲୋକଙ୍କର ଧାରଣା ଥାଏ। ଝାରସୁଗୁଡ଼ା ଏରିଆରେ ତମାମ ସବୁ ଜାଗା ଜଳେଇ ଦିଅନ୍ତି। ନମ୍ବର 1 ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ହଟ୍ ଟେମ୍ପରେଚର୍ ନିଶ୍ଚିତ ଭାବରେ ରାଇଜିଂ କରୁଛି।
ରୋଡ଼ ରାସ୍ତା ଆମେ କନଷ୍ଟ୍ରକ୍ସନ୍ ଲାଇନ୍ରେ ବଢ଼ଉଛେ। ଯଦି ଚାଷ ଜମିକୁ ଆପଣ ନଣ୍ଡା କରିଦେବେ, କୌଣସି ଛୋଟିଆ ଛୋଟିଆ ବୁଦାଠୁ ଆରମ୍ଭ ସବୁ ଜଳିଯାଏ, ତାହେଲେ ଆଉ ଖରାର କେଉଁଠି ଗୋଟେ ଅବଜର୍ଭ କରିବ? ଏଭଳିଆ ମାନେ ରିଫ୍ଲେକ୍ସନ୍ ଆସୁଛି।
ସାର୍, ଜଙ୍ଗଲ ନିଆଁ ରୋକିବା
ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗର ତ କାମ ନୁହେଁ, କିନ୍ତୁ ସାଧାରଣ ଲୋକଙ୍କୁ ଆୱାରନେସ୍ର ଜାଗା ଏସବୁ କରିବାର ଆବଶ୍ୟକ ଅଛି। ସେ ଦିଗରେ ଆମର ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ଯଦି ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯଦି ସଚେତନ କରିବ, ଏ ଯେଉଁ ଅନଏକ୍ସପେକ୍ଟେଡ଼ ଯେଉଁ ବଢ଼ୁଛି 45-46 ଡିଗ୍ରୀ, ସେଇଟା ବି ରୋକାଯାଇପାରିବ।